ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ଆଉ କାଳୁ କାଉ ଦୁଇଟି କାଠୁରିଆ ରହୁଥିଲେ। ସେମାନେ ତାଙ୍କ ଜଙ୍ଗଲରୁ କାଠ ହାଣିକି ଆଣୁଥିଲେ ଆଉ ସେ କାଠକୁ ଗୋଟେ ବିଦେଶୀ ଚଢ଼େଇକୁ ବିକ୍ରି କରିଦଉଥିଲେ। ଟିକି ବହୁତ ପରିଶ୍ରମୀ ଆଉ ସଚୋଟ ଚଢ଼େଇ ଥିଲା। ସେ ସବୁବେଳେ ଭୋରୁ ଭୋରୁ ଜଙ୍ଗଲରୁ କାଠ ହାଣିକି ଆଣୁଥିଲା। ହେଲେ କାଳୁ କାଉ ବହୁତ ଅଳସୁଆ ଆଉ ଲୋଭୀ ଥିଲା। ସେ ସବୁବେଳେ ଡେରି ପର୍ଯ୍ୟନ୍ତ ଶୋଉଥିଲା ଆଉ ବହୁତ ଡେରିରେ ଉଠି କାଠ ହାଣିବାକୁ ଯାଉଥିଲା। ଆରେ କାଳୁ ଭାଇ, ଉଠ ଆଉ ଦେଖ, ମୁଁ ତ କାଠ ଆଣିକି ନେଇ ଆସିଲିଣି, ଆଉ ତମେ ଏ ପର୍ଯ୍ୟନ୍ତ ବି ଶୋଇଛ?
କଣ ହେଲା ଟିକି? କେତେ ଭଲ ନିଦ ଆସିଥିଲା ମତେ, କଣ ପାଇଁ ଉଠେଇଲୁ? ହେଲେ କିଛି କଥା ନାହିଁ, ତୁ ଯଦି ମତେ ଉଠେଇ ଦେଇଛୁ ତାହେଲେ ମୁଁ ଉଠି ଯାଉଛି।
ହଁ, ଉଠ ଆଉ ଉଠିକି କାଠ ଆଣିକି ନେଇ ଆସ, ନହେଲେ ଦିନରେ ବହୁତ ଗରମ ଲାଗିବ। ଯେତେ ସକାଳୁ କାମଟା କରିବ ସେତେ ଭଲ। ଗୋଟେ ଦିନ ଟିକି ସବୁଦିନ ଭଳି ସକାଳୁ ସକାଳୁ କାଠ ହାଣିବା ପାଇଁ ଯାଉଥିଲା। ଯେତେବେଳେ ସେ ନଈ ପାଖ ଦେଇକି ଯାଉଥିଲା, ଠିକ୍ ସେହି ସମୟରେ ତା ପାଦ ଖସିଗଲା ଆଉ ସେ ନଈରେ ପଡ଼ିଗଲା। ନିଜେ ତ ବାହାରକୁ ଆସିଗଲା, ହେଲେ ତା କୁରାଢ଼ି ସେ ନଈରେ ପଡ଼ିଗଲା। ଆଜି ତ ମୁଁ ମରୁ ମରୁ ବଞ୍ଚିଗଲି, ହେଲେ ମୋ କୁରାଢ଼ି କୁଆଡ଼େ ଗଲା? ଲାଗୁଛି ନଈରେ ପଡ଼ିଗଲା। ଏବେ ମୁଁ କାଠ କେମିତି ଆଣିବି? ମୋ ପାଖରେ ତ ଗୋଟେ ହିଁ କୁରାଢ଼ି ଥିଲା। ଟିକେ ସେଇଠି ବସିକି କାନ୍ଦିବାକୁ ଲାଗିଲା ଆଉ ସେ ବହୁ ସମୟ ପର୍ଯ୍ୟନ୍ତ ସେଠି ବସି କାନ୍ଦିଲା। ଠିକ୍ ସେହି ସମୟରେ ଅଚାନକ ସେ ନଈରୁ ଗୋଟେ ଜଳପରୀଟେ ପ୍ରକଟ ହେଲେ। କଣ ହେଲା ଟିକି, ତମେ କାନ୍ଦୁଛ କଣ ପାଇଁ? ଜଳପରୀ, ଆଜି ତ ମୋର ବହୁତ କ୍ଷତି ହେଇଯାଇଛି। ମୋ କୁରାଢ଼ି ଏଇ ନଈରେ ପଡ଼ିଗଲା। ମୁଁ ଖୋଜିଲି, ହେଲେ ମତେ ମିଳିଲାନି। ମୋ ପାଖରେ ତ ଗୋଟିଏ ହିଁ କୁରାଢ଼ି ଥିଲା। ମୋର କାମ ହେଲା ଜଙ୍ଗଲରୁ କାଠ ଆଣିବା। ଏବେ ବିନା କୁରାଢ଼ିରେ ମୁଁ କାଠ କେମିତି ଆଣିବି? ବାସ୍ ଏତିକି କଥା, ତମେ ବ୍ୟସ୍ତ ହୁଅନି ଟିକି, ମୁଁ ଏବେ ତମ କୁରାଢ଼ି ଆଣିକି ଦଉଛି। ଜଳପରୀ ନଈରୁ ଗୋଟେ ସୁନା କୁରାଢ଼ି ଆଣିକି ଦେଲେ। ଏଇ ନିଅ ଟିକି ତମ କୁରାଢ଼ି। ନାଇଁ ଜଳପରୀ, ଏ କୁରାଢ଼ି ମୋର ନୁହେଁ। କିଛି କଥା ନାହିଁ, ହେଲେ ତମେ ୟାକୁ ରଖିପାରିବ। ନାଇଁ ଜଳପରୀ, କୁରାଢ଼ି ମୋର ନୁହେଁ, ମୁଁ ୟାକୁ ରଖିପାରିବିନି। ଆପଣ ବାସ୍ ମୋ କୁରାଢ଼ି ଆଣିଦିଅନ୍ତୁ। ଜଳପରୀ ପାଣିରୁ ଗୋଟେ ଚାନ୍ଦିର କୁରାଢ଼ି କାଢ଼ିଲେ, ହେଲେ ସେ ତାକୁ ବି ନବାକୁ ମନା କରିଦେଲା। ତାପରେ ସେ ଜଳପରୀ ଗୋଟେ ପୁରୁଣା ଆଉ ଲୁହାର କୁରାଢ଼ି ସେ ନଈରୁ କାଢ଼ିଲେ। ଟିକି ସେ କୁରାଢ଼ିକୁ ଦେଖି ବହୁତ ଖୁସି ହେଇଗଲା। ହଁ, ଇଏ ହଉଛି ମୋ କୁରାଢ଼ି, ତାକୁ ମତେ ଦେଇଦିଅ। ତମକୁ ବହୁତ ବହୁତ ଧନ୍ୟବାଦ ଜଳପରୀ। ଟିକେ ତମେ ବହୁତ ସଚୋଟ। ତମେ ସୁନା ଆଉ ରୂପାର କୁରାଢ଼ି ନ ନେଇ କେବଳ ନିଜ କୁରାଢ଼ି ହିଁ ନେଲ। ମୁଁ ତମର ଏଇ ସଚୋଟପଣ ପାଇଁ ବହୁତ ଖୁସି ଅଛି। ଏଇ ନିଅ ଟିକେ, ଇଏ ତିନିଟା କୁରାଢ଼ି ତମେ ନେଇପାରିବ। ଇଏ ମୋ ତରଫରୁ ତମ ପାଇଁ ଉପହାର। ଟିକି ଖୁସି ଖୁସିରେ ନିଜ ଘରକୁ ଗଲା। ରାସ୍ତାରେ ତା ସହିତ କାଉ ଦେଖାହେଲା।
ଟିକି, ତୁ ଏଠି ଆଉ ଏ ଅବସ୍ଥାରେ? କଣ ଖବର? କଣ ତୁ ବି ମୋ ଭଳି ଶୋଇପଡ଼ିଥିଲୁ ନା କଣ?
ନାଇଁ କାଳୁ ଭାଇ। ଟିକେ କାଳୁକୁ ସବୁ ଘଟଣା କହିଲା।
ଆରେ ବା, ତୋର ତ ଭାଗ୍ୟ ଖୋଲିଗଲା। କଣ ମୁଁ ବି ସେ ଜଳପରୀଙ୍କ ପାଖକୁ ଯାଇପାରିବି? ଆଉ ସେ କଣ ମତେ ସୁନା ଆଉ ରୂପାର କୁରାଢ଼ି ଦେବେ?
ମତେ ଜଣା ନାହିଁ କାଳୁ ଭାଇ, ତଥାପି ତମେ ଗୋଟେ ଥର ଚେଷ୍ଟା କରିକି ଦେଖ, କାଳେ ମିଳିଯିବ। କାଉ ଦୌଡ଼ି ଦୌଡ଼ିକି ନଈ କୂଳକୁ ଗଲା ଆଉ ସେଠି କେହି ବି ନଥିଲେ। ନିରାଶ ହେଇକି ସେ ଘରକୁ ଫେରି ଆସିଲା।
ଲାଗୁଛି ମୁଁ ଆଜି ବହୁତ ଡେରି କରିଦେଲି। କାଲି ସକାଳେ ମୁଁ ଟିକି ପୂର୍ବରୁ ଆସିବି।
କାଉ ତା ପରଦିନ ସକାଳେ ସେଇ ନଈ ପାଖକୁ ଗଲା ଆଉ ଜାଣି ଶୁଣିକି ନିଜ କୁରାଢ଼ି ସେଇ ନଈକୁ ଫୋପାଡ଼ି ଦେଲା। ଠିକ୍ ସେତିକି ବେଳେ ଜଳପରୀ ପ୍ରକଟ ହେଲେ। ଜଳପରୀକୁ ଦେଖିକି କାଉ ବହୁତ ଜୋରେ କାନ୍ଦିବାକୁ ଲାଗିଲା। କଣ ହେଲା କାଳୁ, ତମେ କାନ୍ଦୁଛ କଣ ପାଇଁ?
ମୋ କୁରାଢ଼ି ଏଇ ନଈରେ ପଡ଼ିଯାଇଛି, ଆପଣ କଣ ଖୋଜିକି ଆଣିପାରିବେ?
ତାପରେ ଜଳପରୀ ଗୋଟେ ସୁନାର କୁରାଢ଼ି ଆଣିକି କାଳୁକୁ ଦେଖାଇଲେ। କାଳୁ, ଏ ସୁନାର କୁରାଢ଼ି କଣ ତମର?
ହଁ, ଇଏ ତ ମୋର।
ତମେ ମିଛ କହୁଛ। ଟିକିକୁ ତା ସଚୋଟର ଉପହାର ମିଳିଥିଲା, ଆଉ ତମକୁ କିଛି ବି ମିଳିବନି। ଚାଲି ଯାଅ ଏଠୁ, ତମେ ବହୁତ ଲୋଭୀ, ତମକୁ କିଛି ବି ମିଳିବନି।
ହେଲେ ଜଳପରୀ, ମୋ କୁରାଢ଼ି ତ ମତେ ଦେଇଦିଅ।
ଏବେ କାଉ ନିଜ ଲୋଭ ପାଇଁ ପସ୍ତାଉଥିଲା। ଟିକି ଚଢ଼େଇର ସ୍ୱାମୀ କ୍ଷେତବାଡ଼ିରେ କାମ କରୁଥିଲା। ଗୋଟେ ଦିନ ସେ ଯେତେବେଳେ ନିଜ ଫସଲ ବିକ୍ରି କରିବାକୁ ଯାଉଥିଲା, ସେତିକି ବେଳେ ତାକୁ କିଛି ବଦମାସ ବାଟରେ ଅଟକେଇଲେ।
ମୁଁ ହଉଛି ଏଠାକାର ଡନ୍। ତୁ ଯଦି ତୋ ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏଠୁ ପଳେଇ ଯା।
ସେ ବଦମାସର କଥା ଶୁଣିକି ରାଜୁ ଭାବିବାକୁ ଲାଗିଲା,
ଯଦି ମୁଁ ମୋର ସବୁ ଫସଲକୁ ଏଠି ଛାଡ଼ିକି ଚାଲିଯିବି, ତାହେଲେ କାଳୁ ଜମିଦାରଙ୍କୁ ତାଙ୍କ ସୁଧ କେମିତି ଦେବି? ନା ନା, ମତେ ଟିକେ ବାହାଦୁରୀ ଦେଖେଇବାକୁ ପଡ଼ିବ।
ଏମିତି ଭାବିକି ରାଜୁ ତା ବଳଦ ଗାଡ଼ିକୁ ଆଗକୁ ଚଳେଇଲା। ଠିକ୍ ସେତିକି ବେଳେ ଗୋଟେ ବଦମାସ ପେଚା ଆସି ଗୋଟେ ବାଡ଼ିରେ ରାଜୁର ମୁଣ୍ଡକୁ ବାଡ଼େଇ ଦେଲା ଆଉ ରାଜୁ ବେହୋସ ହୋଇ ତଳେ ପଡ଼ିଗଲା। ଆଉ ସେ ତିନି ଜଣ ବଦମାସ ସେ ବଳଦ ଗାଡ଼ିକୁ ନେଇ ସେଠାରୁ ଚାଲିଗଲେ। ସକାଳ ଯାଇ ସନ୍ଧ୍ୟା ହେଲାଣି, ହେଲେ ରାଜୁ ଏପର୍ଯ୍ୟନ୍ତ ଫସଲ ବିକ୍ରି କରିକି ଘରକୁ ଫେରିଲେନି। ମତେ ବହୁତ ଚିନ୍ତା ଲାଗିଲାଣି। ମାମା, ତମେ ଚିନ୍ତା କରନି, କାଳେ ବଜାରରେ ଆଜି ବହୁତ ଭିଡ଼ ହୋଇଥିବ, ସେଥିପାଇଁ ବାପା ଘରକୁ ଫେରିବାରେ ଡେରି କରୁଛନ୍ତି। ସେ ଦୁଇ ଜଣ ମା ଝିଅ ଏମିତି ରାଜୁକୁ ଅପେକ୍ଷା କଲେ, ହେଲେ ରାତି ହେଇଗଲା। ତାପରେ ବି ରାଜୁ ଘରକୁ ଫେରିଲାନି। ବାସ୍ ଝିଅ, ବହୁତ ସମୟ ହେଇଗଲା, ମୁଁ ଏବେ ରାଜୁକୁ ଖୋଜିବାକୁ ବଜାର ଯାଉଛି, ତୁ ଘରେ ରହିଥିବୁ। ମାମା, ବଜାର ତ ଆମ ଜଙ୍ଗଲଠୁ ବହୁତ ଦୂରରେ ଅଛି, ଆଉ ତମେ ସେଠାକୁ ଏକୁଟିଆ ଯିବାଟା ଜମା ବି ଠିକ ହବନି, ସେଥିପାଇଁ ମୁଁ ବି ତମ ସହିତ ଯିବି। ସେ ମା ଝିଅ ରାଜୁକୁ ଖୋଜିବାକୁ ଘରୁ ବାହାରିଗଲେ। ସେମାନେ ନିଜ ଜଙ୍ଗଲରୁ ବହୁତ ଦୂରକୁ ଯାଇଥିଲେ। ଠିକ୍ ସେତିକି ବେଳେ ରାସ୍ତାରେ ରାଜୁକୁ ବେହୋସ ହୋଇ ପଡ଼ିଥିବାର ଦେଖିଲେ। ରାଜୁ, ଆଖି ଖୋଲ, ତମର କଣ ହେଇଛି ରାଜୁ? ମାମା, ବାପାଙ୍କ ମୁଣ୍ଡରୁ ତ ବହୁତ ରକ୍ତ ବାହାରି ଯାଇଛି। ସେ ମା ଝିଅ ରାଜୁକୁ ବହୁତ ଡାକିଲେ, ହେଲେ ରାଜୁ ତ ମରିଯାଇଥିଲା। ବିଚାରୀ ମା ଝିଅ ସକାଳ ହେଲା ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲେ। ଠିକ୍ ସେତିକି ବେଳେ କାଳୁ ଜମିଦାର ତାଙ୍କ ଘରକୁ ଆସିଲା।
ଟିକି, ତମ ସ୍ୱାମୀ କହିଥିଲେ କି ଫସଲ ବିକ୍ରି କରିକି ସବୁ ପଇସା ସୁଝିଦେବି, ଏବେ ସେ କୁଆଡ଼େ ଗଲେ?
ଜମିଦାର ଆଜ୍ଞା, କାଲି ରାଜୁ ଫସଲ ବିକ୍ରି କରିବାକୁ ବଜାରକୁ ଯାଇଥିଲେ, ହେଲେ ରାସ୍ତାରେ ତାଙ୍କର କଣ ହେଲା ଆମେ ଜାଣିନୁ, ହେଲେ ସେ ମରିଗଲେ।
କଣ କହିଲ, ରାଜୁ ମରିଗଲେ? ତାହେଲେ ସେସବୁ ଫସଲ କୁଆଡ଼େ ଗଲା? ସେ ଫସଲ ମତେ ଦେଇଦିଅ, ମୁଁ ତାକୁ ବିକ୍ରି କରିକି ନିଜ ପଇସା ନେଇଯିବି।
ଜମିଦାର ଆଜ୍ଞା, ଆମେ ଜାଣିନୁ ସେ ଫସଲ କୁଆଡ଼େ ଗଲା, ଆଉ ନା ଆମକୁ ରାଜୁଙ୍କ ପାଖରେ କିଛି ପଇସା ମିଳିଲା।
ପଇସା ବି ନାହିଁ ଆଉ ରାଜୁ ବି ମରିଗଲେ, ତାହେଲେ ଏବେ ମୋ ଋଣ କିଏ ସୁଝିବ?
ଜମିଦାର ଆଜ୍ଞା, ମୁଁ କ୍ଷେତରେ ଦିନସାରା କାମ କରିବି ଆଉ ଫସଲ ବିକ୍ରି କରିକି ଆପଣଙ୍କର ସବୁ ଋଣ ସୁଝିଦେବି।
ନାଇଁ ନାଇଁ, ମୁଁ ଆଉ ମୋର ବେଶୀ କ୍ଷତି କରିବିନି। ମୁଁ ମୋ ବିଲ ଭାଗକୁ ଆଉ ଦେବିନି। ତମେ କୋଉ ଛୋଟ ମୋଟ କାମ କରିକି ମୋ ପଇସା ଦେଇଦବ, ନହେଲେ ଇଏ ଘର ମୋର ହେଇଯିବ।
ଏମିତି କହିକି କାଳୁ କାଉ ସେଠାରୁ ଚାଲିଗଲା। ଏବେ ଟିକି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା, ହେଲେ କାଳୁ କାଉ ମନେ ମନେ ବହୁତ ଖୁସି ହେଇଗଲା।
ବାବା, ଏବେ ଆସିବ ମଜା। ରାଜୁର ସବୁ ଫସଲ ମୋର ଆଉ ତା ଘର ବି ମୋର ହବ। ତାପରେ ଟିକି ନିଜ ଗରିବପଣ ପାଇଁ ଚିନ୍ତିତ ହେଇକି ନିଜ ଝିଅର ବାହାଘର ମୋ ସହିତ କରିଦବ।
ଏମିତି ଭାବିକି କାଳୁ କାଉ ବହୁତ ଖୁସି ହେଇଗଲା। ଆଉ ଏପଟେ ବିଚାରୀ ଟିକି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା। ହେ ଭଗବାନ, ମୁଁ ଏବେ କାଳୁ ଜମିଦାରଙ୍କ ପଇସା କେମିତି ଦେବି? ଯଦି ପଇସା ନଦେଲି ତାହେଲେ ଘରକୁ ବି ସେ ନେଇଯିବେ। ମାମା, ମୋ ସାଙ୍ଗର ଜେଜେମା ଚୁଡ଼ି ବିକ୍ରି କରିବା କାମ କରୁଛନ୍ତି, ତମେ ସେ କାମ କରିବା ଆରମ୍ଭ କରିଦିଅ। ଝିଅ, ତୁ ଯାହା କହିଲୁ ସେ ପୁରାପୁରି ଠିକ କଥା, ହେଲେ ମତେ ତ ଚୁଡ଼ି ତିଆରି କରିବା ଆସେନି, ତାହେଲେ ମୁଁ ଏ କାମ କେମିତି କରିପାରିବି? ମାମା, ତମେ ମୋ ସହିତ ମୋ ସାଙ୍ଗ ଘରକୁ ଚାଲ, ସେ ତମକୁ ଭଲରେ ଚୁଡ଼ି ତିଆରି କରିବା ଶିଖେଇଦବ। ତାପରେ ଟିକି ଚଢ଼େଇ ତା ଝିଅ ସହିତ ତା ସାଙ୍ଗ ଘରକୁ ଗଲା।
ଝିଅ, ତମେ ଡରନି, ମୁଁ ତୁମକୁ ସୁନ୍ଦର ସୁନ୍ଦର ଚୁଡ଼ି ତିଆରି କରିବା ଶିଖେଇ ଦେବି। ତାପରେ ସେ କାଳୁ କାଉ ଆଉ ତୋ ଘର ନେଇପାରିବନି।
ତମକୁ ବହୁତ ଧନ୍ୟବାଦ ବୁଢ଼ୀମା, ମୁଁ ତମର ଏ ସାହାଯ୍ୟକୁ କେବେ ବି ଭୁଲି ପାରିବିନି। ତାପରେ ସେଇଦିନଠାରୁ ବୁଢ଼ୀ ପାରା ଟିକି ଚଢ଼େଇକୁ ଚୁଡ଼ି ତିଆରି କରିବା ଶିଖେଇଦେଲା। କିଛି ଦିନରେ ଟିକି ଚୁଡ଼ି ତିଆରି କରିବା ଶିଖିଗଲା ଆଉ ନିଜ ଘରେ ହିଁ ଚୁଡ଼ି ତିଆରି କରିବା କାମ ଆରମ୍ଭ କରିଦେଲା। ଝିଅ, ଆଜି ମୋର ପ୍ରଥମ ଦିନ, ମୁଁ ଏସବୁ ଚୁଡ଼ି ବିକ୍ରି କରିବାକୁ ବଜାରକୁ ଯାଉଛି, ନିଜେ ନିଜର ଧ୍ୟାନ ରଖିବୁ। ମାମା, ତମେ ମୋ ପାଇଁ ଜମା ବି ଚିନ୍ତା କରନି, ଆଉ ଦେଖିବ ମାମା, ତମର ସବୁ ଚୁଡ଼ି ବିକ୍ରି ହେଇଯିବ। ତାପରେ ଟିକି ଚଢ଼େଇ ନିଜ ମୁଣ୍ଡ ଉପରେ ଚୁଡ଼ିର ଟୋକେଇ ରଖିକି ତାକୁ ବିକ୍ରି କରିବାକୁ ଗଲା। ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି, ଚୁଡ଼ି ନିଅ ଚୁଡ଼ି। ଆରେ ଓ ଚୁଡ଼ିବାଲି, ଟିକେ ସେ ଗୋଲାପୀ ରଙ୍ଗର ଚୁଡ଼ି ତ ଦେଖା। ହଁ ଭଉଣୀ, ମୁଁ ଏବେ ହିଁ ତମକୁ ଗୋଲାପୀ ରଙ୍ଗର ଚୁଡ଼ି ଦଉଛି। ଚୁଡ଼ି ସବୁ ତ ସୁନ୍ଦର ଲାଗୁଛି, ହେଲେ ଆର ରେଟ୍ କେତେ? ଭଉଣୀ, 12ଟାକୁ ମାତ୍ର 80 ଟଙ୍କା। ଆରେ ବା, ଏ ଚୁଡ଼ିବାଲି ତ ବହୁତ ଶସ୍ତାରେ ଚୁଡ଼ି ବିକ୍ରି କରୁଛି। ମୁଁ 2-3 ଡଜନ ଚୁଡ଼ି ନେଇଯାଉଛି। ତାପରେ ସେ ଟିକିଠୁ ଚୁଡ଼ି ନେଇକି ସେଠାରୁ ଚାଲିଗଲା। ଟିକି ତ ବହୁତ ଖୁସି ଥିଲା କି ସେ ତିଆରି କରିଥିବା ଚୁଡ଼ି ସମସ୍ତଙ୍କୁ ପସନ୍ଦ ଆସିଲା। ତାପରେ କିଛି ସମୟ ପରେ ହିଁ ଟିକି ଚଢ଼େଇର ସବୁ ଚୁଡ଼ି ବିକ୍ରି ହେଇଗଲା। ଆରେ ବା, ପ୍ରଥମ ଦିନରୁ ହିଁ ମୋର ସବୁ ଚୁଡ଼ି ବିକ୍ରି ହେଇଗଲା। ମୁଁ କାଲିଠୁ ଆଉ ଅଧିକ ଚୁଡ଼ି ତିଆରି କରିକି ଆଣିବି। ଟିକି ଚଢ଼େଇ ଖୁସି ହେଇକି ତା ଘରକୁ ଆସିଲା। ତାପରେ ସେ ଦୁଇ ଜଣ ମା ଝିଅ ପଇସା ଗଣିଲେ। ଦେଖିଲ ମାମା, ମୁଁ ତମକୁ କହୁଥିଲି ନା ଚୁଡ଼ି ବିକ୍ରି କରିବାର ବହୁତ ଲାଭ ହେଇଥାଏ। ହଁ ମୋ ଝିଅ, ଏବେ ମୁଁ ଆହୁରି ଅଧିକରୁ ଅଧିକ ଚୁଡ଼ି ତିଆରି କରିବି ଆଉ କାଳୁ ଜମିଦାରଙ୍କର ସବୁ ପଇସା ସୁଝିଦେବି। ତାପରେ ସେ ଆମ ଘର ଆଉ କେବେ ବି ନବାକୁ କହିବେନି। ଏବେ ଟିକି ଚଢ଼େଇ ବହୁତ ଚୁଡ଼ି ତିଆରି କଲା ଆଉ ତାକୁ ବଜାରରେ ବିକ୍ରି କରିବାକୁ ନେଲା। ଗୋଟେ ଦିନ ଟିକି ଚଢ଼େଇ ନିଜ ଚୁଡ଼ି ବିକ୍ରି କରୁଥିଲା। ଠିକ୍ ସେହି ସମୟରେ କାଳୁ ଜମିଦାର ନଜର ଟିକି ଉପରେ ପଡ଼ିଲା।
ଆରେ, ଇଏ ତ ଟିକି ଚଢ଼େଇ, ଆଉ ୟା ପାଖକୁ ଏତେ ସାରା ଚୁଡ଼ି କୋଉଠୁ ଆସିଲା? ଇଏ ଆଉ ଚୁଡ଼ି ବିକ୍ରି କରିବା କାମ ଆରମ୍ଭ କରିଦେଇନି ତ? ମୁଁ ତା ପାଖକୁ ଯାଇକି ଦେଖେ।
କାଳୁ କାଉ ଟିକି ଚଢ଼େଇର ପାଖକୁ ଗଲା।
ଟିକି ଚଢ଼େଇ, କଣ ଏସବୁ ଚୁଡ଼ି ତମର?
ହଁ ଜମିଦାର ଆଜ୍ଞା, ମୁଁ ଚୁଡ଼ି ବିକ୍ରି କରିବା କାମ ଆରମ୍ଭ କରିଦେଇଛି। ମୁଁ କିଛି ଦିନରେ ତମର ପଇସା ସବୁ ସୁଝିଦେବି। କାଳୁ କାଉ ସେଠାରୁ ଚୁପଚାପ ହେଇ ଘରକୁ ଫେରିଲା ଆଉ ରାଗିକି କହିଲା,
ମୁଁ ରାଜୁ ଚଢ଼େଇର ଫସଲ ଖରାପ କଲି, ତାପରେ ତାକୁ କରଜ ଦେଲି ଆଉ ତାକୁ ବଦମାସ ପେଚାମାନଙ୍କ ଦ୍ୱାରା ମାରି ବି ଦେଲି। ଏଇଆ ଭାବିକି କି ଗରିବ ପଣରେ ବିରକ୍ତ ହେଇ ଟିକି ନିଜର ଝିଅର ବାହାଘର ମୋ ସହିତ କରେଇଦବ। ହେଲେ ଇଏ ତ ଚୁଡ଼ି ବେପାର କରିବା ଆରମ୍ଭ କରିଦେଇଛି। ମତେ ଆଉ କିଛି ଭାବିବାକୁ ପଡ଼ିବ।
ଏମିତି ଭାବିକି କାଳୁ କାଉ ରାତି ପର୍ଯ୍ୟନ୍ତ ଅପେକ୍ଷା କଲା ଆଉ ରାତି ହେବା ମାତ୍ରେ ହିଁ ଟିକି ଚଢ଼େଇର ଘରକୁ ଗଲା ଆଉ ସେ ଚୁଡ଼ି ତିଆରି କରୁଥିବା ମେସିନକୁ ଚୋରେଇକି ନେଇଗଲା। ମେସିନ ସହିତ ସେ ଜମା କରିଥିବା ସବୁ ପଇସା ବି ନେଇଗଲା।
ଏବେ ମୁଁ ଦେଖିବି ସେ କେମିତି ଚୁଡ଼ି ତିଆରି କରିବ। ମେସିନ ତ ମୋ ପାଖରେ ଅଛି, ଆଉ ସବୁ ପଇସା ବି।
ତା ପରଦିନ ସକାଳ ହେବା ମାତ୍ରେ ଟିକି ଦେଖେ ତ ତା ଘରେ ମେସିନ ନାହିଁ। ହେ ଭଗବାନ, କୋଉ ଦୁଷ୍ଟ ମୋ ଚୁଡ଼ି ତିଆରି କରିବା ମେସିନକୁ ଚୋରେଇକି ନେଇଯାଇଛି। ମୁଁ ଏବେ କେମିତି ଚୁଡ଼ି ତିଆରି କରିବି? ମାମା, ତମେ ଚୁପ୍ ହେଇଯାଅ। ଆମେ ଜମା କରିଥିବା ପଇସାରେ ନୂଆ ମେସିନ କିଣିକି ଆଣିବା। ତମେ ଆଉ ଥରେ ଚୁଡ଼ି ତିଆରି କରିବ। ଟିକି ଚଢ଼େଇ ଜମା କରିଥିବା ପଇସାକୁ ଦେଖିଲା, ହେଲେ ସେଠି ତ ଗୋଟେ ବି ପଇସା ନଥିଲା। ଝିଅ, ସେ ଦୁଷ୍ଟ ତ ଆମର ସବୁ ପଇସାକୁ ଚୋରେଇକି ନେଇଯାଇଛି। ଏବେ ଆମେ ନୂଆ ମେସିନ କୋଉଠୁ ଆଣିବା? ମାମା, ତମେ କାଳୁ ଜମିଦାରଙ୍କ ପାଖରୁ କିଛି ପଇସା କରଜ ଆଣ, ତାପରେ ନୂଆ ମେସିନ କିଣିବା। ନିଜ ଝିଅର କଥା ଟିକି ଚଢ଼େଇକୁ ଠିକ ଲାଗିଲା ଆଉ ସେ କାଳୁ ଜମିଦାରଙ୍କ ଘରକୁ ଗଲା ଆଉ ତାଙ୍କୁ ସବୁ କଥା କହିଲା।
ନାଇଁ ନାଇଁ ଟିକି ଚଢ଼େଇ, ମୁଁ ତୁମକୁ ଗୋଟେ ବି ପଇସା ଦେଇପାରିବିନି। ପ୍ରଥମେ ମୋର ଯେତିକି ପଇସା ନେଇଛ ସେତକ ସୁଝି ଦିଅ।
ଜମିଦାର ଆଜ୍ଞା, ଯଦି ତମେ ମତେ କିଛି ପଇସା କରଜ ଦବ, ତାହେଲେ ମୁଁ ଚୁଡ଼ି ତିଆରି କରିବା ମେସିନ କିଣିକି ଆଣିବି। ତାପରେ ମୁଁ ତମର ସବୁ ପଇସାକୁ ସୁଝିଦେବି।
ନାଇଁ ନାଇଁ, ତମେ କେମିତି ବି କରିକି ମୋର ଆଗ ପଇସା ସୁଝି ଦିଅ। ମୁଁ ତୁମକୁ ଆଉ ପଇସା ଦେଇପାରିବିନି।
କାଳୁର ଏକଥା ଶୁଣିକି ଟିକି ଚଢ଼େଇ ସେଠାରୁ ଚାଲିଗଲା।
ମୁଁ ଏ ଚଢ଼େଇର ପିଛା କରିବି, ଦେଖିବା ଏବେ ୟାକୁ କିଏ ସାହାଯ୍ୟ କରୁଛି। ଯଦି ଇଏ ଆଉଥରେ ମେସିନ୍ କିଣିକି ଆଣିବ, ତାହେଲେ ମୁଁ ତାକୁ ଆଉଥରେ ଚୋରେଇକି ଆଣିବି।
ଆଉ ଏପଟେ ଟିକି ଚଢ଼େଇ ଥକିକି ଗୋଟେ ଗଛ ମୂଳରେ ବସି ପଡ଼ିଲା। କେହି ବି ମତେ ସାହାଯ୍ୟ କରିବାକୁ ରାଜି ହଉନାହାନ୍ତି। ହେ ଭଗବାନ, ତମେ ମୋ ରାଜୁଙ୍କୁ ମୋ ପାଖରୁ କଣ ପାଇଁ ଛଡ଼େଇକି ନେଲ? ସେ ତ ଆମର ଗୋଟିଏ ବୋଲି ସାହାରା ଥିଲେ। ଏବେ କାଳୁ ଜମିଦାର ପଇସା ମୁଁ କେମିତି ସୁଝିବି? ଏମିତି କହିକି ଟିକି ଚଢ଼େଇ ସେଠି ବସିକି କାନ୍ଦୁଥିଲା।
ଠିକ୍ ସେହି ସମୟରେ ଗୋଟେ ବଡ଼ ଗଛଟେ ଟିକି ଚଢ଼େଇକୁ କହିଲା,
ଚଢ଼େଇ, ତୁ ଏତେ ଦୁଃଖ କଷ୍ଟରେ କଣ ପାଇଁ ଅଛୁ? ମତେ କହ, ମୁଁ ତୋର ନିଶ୍ଚୟ ସାହାଯ୍ୟ କରିବି।
ତାପରେ ଟିକି ଚଢ଼େଇ ଗଛକୁ ସବୁ କଥା କହିଲା।
ବାସ୍ ଏତିକି କଥା? ଚଢ଼େଇ, ମୁଁ ଏବେ ତମ ସମସ୍ୟାକୁ ସମାଧାନ କରୁଛି।
ତାପରେ ଗଛ ଏତିକି କହିବା ମାତ୍ରେ ତା ଡାଳରେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଚୁଡ଼ି ସଜେଇ ହେଇଗଲା।
ଚଢ଼େଇ, ଆଜିଠୁ ମୁଁ ତମର ଚୁଡ଼ି ଦେଲା ବାଲା ଗଛ। ତମେ ଯେତେବେଳେ ବି ମୋ ପାଖକୁ ଆସିବ, ତାହେଲେ ଏମିତି ପ୍ରକାର ସବୁ ଚୁଡ଼ି ତମେ ପାଇବ।
ଗଛ ଆଜ୍ଞା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ତ ମୋର ସବୁ ଚିନ୍ତା ଦୂରେଇ ଦେଲ।
ଚଢ଼େଇ, ଏବେ ତମେ ଏସବୁ ଚୁଡ଼ି ନିଅ ଆଉ ୟାକୁ ବଜାରରେ ବିକ୍ରି କରିକି ଆଣିବ।
ତାପରେ ଟିକି ଚଢ଼େଇ ସେ ଗଛରୁ ସବୁ ଚୁଡ଼ି ତୋଳିଦେଲା ଆଉ ତାକୁ ନେଇକି ସେଠାରୁ ଚାଲିଗଲା। ଦୂରରେ ଲୁଚିକି କାଳୁ କାଉ ଏସବୁ ଦେଖୁଥିଲା।
ଏ ଟିକି ଚଢ଼େଇର ତ ଭାଗ୍ୟ ଭଲ, ହେଲେ ମତେ ଏବେ ଗଛକୁ ମୂଳରୁ କାଟିବାକୁ ପଡ଼ିବ, ତାପରେ ଯାଇ ମତେ ଶାନ୍ତି ମିଳିବ।
ତାପରେ କାଳୁ କାଉ ଗଛକୁ କାଟିବାକୁ ଗଲା। ସେ ତା କୁରାଢ଼ୀରେ ସେ ବୁଢ଼ା ଗଛର ମୂଳକୁ ହାଣିଲା।
କାଳୁ କାଉ, ତୁ ମତେ କାଟୁଛୁ କଣ ପାଇଁ? ମୁଁ ତୋର କଣ କରିଛି?
ତମେ ଚଢ଼େଇକୁ ସାହାଯ୍ୟ କରୁଛ, ଏଇଟା ହଉଛି ତମକୁ କାଟିବାର କାରଣ। ଏବେ କଟା ହେବା ପାଇଁ ପ୍ରସ୍ତୁତ ହେଇଯାଅ।
ମୁଁ ସବୁ ବୁଝି ଯାଇଛି। ତୁ ସେ ମୂର୍ଖ ଜମିଦାର ନା, ଯିଏ ଟିକିକୁ ହଇରାଣ କରୁଛି? ହଉ, ମୁଁ ତତେ ଏବେ ଦଣ୍ଡ ଦଉଛି।
ଏମିତି କହିକି ଗଛ ମନ୍ତ୍ର ପଢିବା ଆରମ୍ଭ କରିଦେଲା। ଆଉ ତାପରେ କାଳୁ କାଉର ଦୁଇ ଡେଣା କଟିକି ତଳେ ପଡ଼ିଗଲା। ତାର ଦୁଇ ଗୋଡ଼ ବି ଭାଙ୍ଗିଗଲା। ସେ ଗୋଟେ ପଥର ପରି ତଳେ ପଡ଼ିକି ରହିଲା।
କାଳୁ କାଉ, ତୁ ନିଜ ସ୍ୱାର୍ଥ ପାଇଁ କେଜାଣି କେତେ ପାପ କରିଛୁ। ବିଚାରା ରାଜୁ ଚଢେଇକୁ ବି ତୁ ମାରିଦେଲୁ। ଏବେ ତୋର ଏଇଟା ଦଣ୍ଡ, ତୁ ବାସ୍ ଏମିତି ତଳେ ପଡିକି ରହିଥା।